ପବିତ୍ର ଦଶହରାରେ ଉତ୍ସବମୁଖର ହୋଇପଡ଼ିଛି ସମଗ୍ର ରାଜ୍ୟ। ଶାରଦୀୟ ଦୁର୍ଗାପୂଜାରେ ଚଳଚଞ୍ଚଳ ହୋଇଉଠିଛି ସିଲଭର ସିଟି କଟକ। ତେବେ ସହରର ବିଭିନ୍ନ ଅଞ୍ଚଳରେ ରାସ୍ତାର କଦର୍ଯ୍ୟ ଅବସ୍ଥା ଓ ନିମ୍ନମାନର ନିର୍ମାଣ କାମକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ବିଶେଷ କରି ସିଡିଏ ସେକ୍ଟର 7 ଅଞ୍ଚଳରେ ଅବସ୍ଥା ହୋଇପଡ଼ିଛି ଶୋଚନୀୟ। ଶାରଦୀୟ ଦୁର୍ଗାପୂଜା କଟକ ତଥା ରାଜ୍ୟବାସୀଙ୍କ ପାଇଁ ଏକ ବିଶେଷ ପର୍ବ। ଏହି ପର୍ବକୁ ପ୍ରତ୍ୟେକ ଓଡ଼ିଆ ବହୁ ଆଡ଼ମ୍ବରରେ ପାଳନ କରନ୍ତି। ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଏବେ ସ୍ୱାଭାବିକ ହୋଇଛି ଜନଜୀବନ। କଟକ ସହରରେ ପାଳନ ହେଉଛି ମା ଦୁର୍ଗାଙ୍କ ଶାରଦୀୟ ପୂଜା ଉତ୍ସବ। ଏଥର ପୂଜାରେ ଦେଖିବାକୁ ମିଳିଛି ଆକର୍ଷଣୀୟ ତୋରଣ, ରଙ୍ଗୀନ ଆଲୋକସଜ୍ଜା, ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ଓ ଚାନ୍ଦି ତାରକସି କାମର ମେଢ଼। ପ୍ରତ୍ୟେକ ବର୍ଷ ଭଳି ଏହି ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ପୂଜା ଭେଟି ସ୍ୱରୂପ ପ୍ରତ୍ୟେକ ୱାର୍ଡର ଉନ୍ନତିକରଣ ଓ ରାସ୍ତାଘାଟ ମରାମତି ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ମିଳିଛି। ମାତ୍ର ସିଡିଏ ସେକ୍ଟର 7 ଅଞ୍ଚଳରେ ରାସ୍ତାଘାଟର ନିର୍ମାଣ କାର୍ଯ୍ୟ ଠିକ୍ ରୂପେ ହୋଇନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା ଓ ପୂଜା କମିଟିର ସଦସ୍ୟ।
ଏଠି ଆପଣ ଯେଉଁ କୋଶ୍ଚିନ୍ ପଚାରିଲେ, ଏଇ ଯେଉଁ ପାଣି ନର୍ଦ୍ଦମା ଅବସ୍ଥା ଯାହା କ'ଣ, ଆମେ କିଛି ଦିନ ପରେ ମେୟର ଏବଂ ହଠାତ୍ ପୂଜା କମିଟି ସବୁ ଭିଜିଟ୍ କଲେ ଏବଂ ମେୟର ଏବଂ ତାଙ୍କ ସାଙ୍ଗରେ କମିଶନ ମଧ୍ୟ ଆସି ଭିଜିଟ୍ କଲେ। ସେଠି ଆମକୁ ଡାଇରେକ୍ଟ ପଚାରିଲେ ଯେ ଏଠି ସମସ୍ୟା କ'ଣ। ଆମେ ଯାହା ସମସ୍ୟା କହିଲୁ ଯେ ଏଠି ପାଣି ଜମୁଛି, ପାଣି ନିଷ୍କାସନ ହେଇପାରୁନି ଏବଂ ସ୍ୱେରେଜ ଲାଇନ୍ର ଆପଣ କଭର ଗୁଡ଼ା ସବୁ ଖୋଲା ପଡ଼ିଛି ଏବଂ ଯେଉଁ ଗ୍ୟାସ୍ ଲାଇନ୍ ଏବଂ ପାଣି ଲାଇନ୍ ଅମୃତ ଯୋଜନା କରୁଛନ୍ତି, ସେ ଯେଉଁ ଖାଲ ମାଲ ହେଇକି ରୋଡ଼ ଗୁଡ଼ା ପଡ଼ିଛି, ଆମ ମେଢ଼ ମଧ୍ୟ ଯାଇପାରିବନି। ଏ ସମସ୍ତ ବ୍ୟବସ୍ଥା କହିଲା ପରେ ମଧ୍ୟ ଗଟର ଗୁଡ଼ା କିଛି ବିଲକୁଲ କାମ କରୁନି ଆଜ୍ଞା। ଗଟର ଓପନ୍ ହେଇକି ପଡ଼ିଛି, ଓପନ୍ ହେଇକି ପଡ଼ିଛି। ଆମେ କହିଲୁ, ଡାକିଲୁ ତାଙ୍କୁ, ଚାଲନ୍ତୁ ଦେଖିବେ। ମେୟର ସାହେବ କହିଲେ ନାଇଁ ନାଇଁ, ପୂଜା ପରେ ହେଇଯିବ, କିଛି ଅସୁବିଧା ନାହିଁ, ପୂଜା ଭିତରେ ହେଇଯିବ। ଏବଂ କମିଶନ ମଧ୍ୟ ତାଙ୍କୁ ତାଗଦା କଲେ ଯାଇକି, କହିଲେ କ'ଣ ଏମିତି ସମସ୍ୟା, ମୁଁ ଏଇ ତ ଦେଖିପାରୁନି, ଏମିତିଆ ସମସ୍ୟା କେଉଁଠି ଶୁଣିନି, ଏ କରୁନି କହିଲେ ଏବଂ ସବୁ କୁହାବୋଲା ହେଇକି ଗଲେ। କିନ୍ତୁ ଯେଉଁ ଅବସ୍ଥା ପଡ଼ିବା କଥା ସେଇ ଅବସ୍ଥା ପଡ଼ିଛି। ଆମ ମେଢ଼ ବର୍ତ୍ତମାନ ଆମେ ଯେଉଁ ପଇସା ଖର୍ଚ୍ଚ କରି କରୁଛୁ, ଆମେ କେମିତି ନେବୁ ବର୍ତ୍ତମାନ ଆମେ ଚିନ୍ତାରେ ପଡ଼ିଛୁ। ଇଏ ବାଟରେ ଗଲା ପରେ ଗଳି ଗାଳି ଯାଇପାରେ, ଏ ଅବସ୍ଥା ବର୍ତ୍ତମାନ ରହିଛି ଅବସ୍ଥା ସିଡିଏରେ। ନାଇଁ ଆଜ୍ଞା, ଏ କୋଶ୍ଚିନ୍ର ମୁଁ ସଫା ସଫା କଥା କହିବି। ଆପଣଙ୍କର ରୋଡ଼ ହେଉଛି କିଛି ଅଛି PWD ଅଛି, କିଛି ଅଛି CMCର ଅଛି। CMC, PWD ଏବଂ ଅମୃତ ଯୋଜନା ବାଲା ଏବଂ ଏଇ ଯେଉଁ ଗ୍ୟାସ୍ ଗ୍ରିଲ୍ ଯେଉଁ କମ୍ପାନୀ ଅଛି, ତାଙ୍କ ଭିତରେ କିଛି କୋଅର୍ଡ଼ିନେସନ୍ ରହୁନି। ଇଏ ରାସ୍ତା ତିଆରି ଚାଲିଗଲେ, ଇଏ ଆସି ଖୋଳି ଦେଇଗଲେ, ପୋତିବ କିଏ? ନା ଆମେ କହିଦେଉଛୁ ପୋତା ହେଇଯିବ, କିଛି ଅସୁବିଧା ନାହିଁ, କାଉନସିଲରେ ନିଷ୍ପତ୍ତି ହେଇଛି, କାଉନସିଲରେ ହେଇଯିବ। ଏଇ ଅବସ୍ଥା ଯଦି କୋଅର୍ଡ଼ିନେସନ୍ ନ ରହିବ, ଏ ଅବସ୍ଥା ଆମେ ରାସ୍ତାରେ ଆଗେ ଭଲରେ ଆଗେ ଯାଉଥିଲୁ, ବର୍ତ୍ତମାନ ଯେଉଁ ଅବସ୍ଥା ସାଂଘାତିକ ଅବସ୍ଥା। ସେଦିନ ତ କହିଲୁ ଆମକୁ, ମେୟରକୁ କହିଲୁ, ଆମେ କମିଶନ କହିଲୁ ଯେ ଆଟଲିଷ୍ଟ ରାସ୍ତାଟା ଠିକ୍ କରନ୍ତୁ। ସେ ଆପଣ ତ CMC କରୁଛି କି PWD କରୁଛି ଆମେ ଜାଣିନୁ, କିନ୍ତୁ ରାସ୍ତା ଆମର ଖରାପ। ଇଏ ଅମୃତ ଯୋଜନା ପାଣି ଦେବା ନାଁରେ ଇଏ ଥରେ ପାଣି ଖୋଳା ହେଲା, ପାଇପ୍ ପଶିଲା, ଫେର ଆଉ ଗୋଟେ ଧଳା ପାଇପ୍ ଦିଆଗଲା, ଫେର ଗୋଟେ ଆସି କ'ଣ ନେଳିଆ ପାଇପ୍ ଦେଲେଣି, ଫେର ଆଉ କେତେ ହଳଦିଆ ପାଇପ୍ ପାଇଁ ଅନେଇଥିବେ, କ'ଣ କରିବେ ମୁଁ ଜାଣିନି। କିନ୍ତୁ ଏଇ ଯଦି ଅବସ୍ଥା ରହିବ ତାହେଲେ କ'ଣ ଅବସ୍ଥା ହେବ ରାସ୍ତାର? ଆମ ଦାବି ହେଉଛି ସିଡିଏ ସେକ୍ଟର 7ର ଯେଉଁ ଜନସାଧାରଣ ଅଛନ୍ତି ଆଉ ଯେଉଁ ପାଣି ଜମୁଛି, ଗଟରର ବ୍ୟବସ୍ଥା କରାଯାଉ, ସ୍ୱେରେଜର ଲାଇନ୍ର ବ୍ୟବସ୍ଥା କରାଯାଉ ଏବଂ ରାସ୍ତାର ବ୍ୟବସ୍ଥାଟା କରାଯାଉ। ଏତିକି ନ କଲେ ଭବିଷ୍ୟତରେ ଯାହା ଅବସ୍ଥା ହେଉଛି, ଆମେ ସିଡିଏ 7 ବାସୀ ତରଫରୁ ଆନ୍ଦୋଳନ ବି ଯିବାକୁ ବାଧ୍ୟ ହେବୁ, ଯେଉଁ ଅବସ୍ଥା ହେଇଛି।
ସମସ୍ତେ ଟିକେ ଦୃଷ୍ଟି ଦିଅନ୍ତୁ ଏବଂ ମୁଁ ଅନୁରୋଧ କରୁଛି ଆଉ ଥରେ ପୁନର୍ବାର ଆପଣଙ୍କ ମିଡ଼ିଆ ଭାଇମାନଙ୍କ ସହଯୋଗରେ ଆମର ମେୟର ସାହେବଙ୍କୁ ଏବଂ ଆମର କମିଶନର ସାହେବଙ୍କୁ ତାକୁ ଟିକେ ତାଙ୍କର ତଳତଳିଆ ଯେତେ କର୍ମୀ ଅଛନ୍ତି ତାଙ୍କ ପ୍ରତି ତାଙ୍କ ସହଯୋଗ କରୁଛନ୍ତି କି ନାହିଁ ତାଙ୍କ ପ୍ରତି ଟିକେ ଦୃଷ୍ଟି ପକାନ୍ତୁ।
କଟକ ସହରକୁ ଏକ ବିକଶିତ ସହରରେ ପରିଣତ କରିବା ପାଇଁ ତଥା ୟୁରୋପ ଦେଶର ମଡେଲକୁ ଆପଣେଇବା ପାଇଁ କଟକ ମହାନଗର ନିଗମର ମେୟର ଦିନରାତି ପରିଶ୍ରମ କରୁଥିବା ବେଳେ ପ୍ରଶାସନିକ ସ୍ତରରେ ହେଉଥିବା ଅବହେଳା ପାଇଁ ଆଜି ସିଡିଏ ସେକ୍ଟର 7 ଅଞ୍ଚଳର ରାସ୍ତାଘାଟର କାମ ହୋଇପାରିନାହିଁ ବୋଲି ଅଭିଯୋଗ ଆଣିଛନ୍ତି ପୂଜା କମିଟି ସଦସ୍ୟ। ସେକ୍ଟର 7 ଅନ୍ତର୍ଗତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ରାସ୍ତାରେ ଦେଖାଦେଇଛି ଗାତ। ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଜଳ ନିଷ୍କାସନ ନ ହେବା ଯୋଗୁଁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଦୀର୍ଘ ଦିନରୁ ଥିବା ଏହି ବ୍ୟବସ୍ଥାର ସମାଧାନ ନ ହେବା ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନର ସଠିକ୍ ବ୍ୟବହାର ନ ହେବା ନିହାତି ଏକ ନିନ୍ଦନୀୟ ଘଟଣା ବୋଲି ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତା ମରାମତି ପାଇଁ ଆବଶ୍ୟକ ପଦକ୍ଷେପ ନ ନେବା ଓ କର୍ତ୍ତୃପକ୍ଷଙ୍କ ଉଚିତ ତଦାରଖ ନ ହେବା ଯୋଗୁଁ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସମାପ୍ତ ହେଉନାହିଁ ବୋଲି ସୂଚନା ମଧ୍ୟ ମିଳିଛି। ଦଶହରା ସମୟରେ ବିଭିନ୍ନ ପୂଜା ମଣ୍ଡପ ବୁଲିବା ଅବସରରେ କଟକ ମେୟର ଏହି କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ନ ହେବା ସାଧାରଣରେ ଅସନ୍ତୋଷ ବଢ଼ାଇଛି।
ମୁଁ କେବେ ବି କୌଣସି ନୂଆ ବଦଳେଇ ଦେବି ବୋଲି କହିନି, ଖାଲି ଗୋଟିଏ କଥା କହିଛି, କଟକ ଟିକିଏ ବଦଳୁଛି। ଏଇଟା ଖୋଦ୍ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି, ମୁଁ ଆସିଛି ଟିକେ ସହଯୋଗ କରିବା ପାଇଁ। ଏତିକି କାମ ପାର୍ଲାମେଣ୍ଟ ଛାଡ଼ିକି ଏଠି ଆସିଲି ସହଯୋଗ କରିବା ପାଇଁ। କଟକ ଟିକିଏ ବଦଳିବ, ଏଠି ପୁରା କେଉଁ କଣ୍ଟ୍ରି ସାଙ୍ଗରେ ହେବ ଏକଥା ଆମେ କେବେ କହିନୁ କି ସେ ସୁଯୋଗ ନାହିଁ। କେବଳ ଗୋଟିଏ କଥା ହେଉଛି କଟକ ଟିକେ ବଦଳିବାର ପ୍ରୟାସ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି। ଆମେ ଆସିଛୁ ଟିକେ ସହଯୋଗ କରିବା ପାଇଁ। ଏଇ ଯେଉଁ ସମସ୍ୟା ଯାହା ସବୁ ଅଛି, ଆମେ ପର୍ଯ୍ୟାୟକ୍ରମେ 6 ମାସ ଭିତରେ ବହୁ ଜିନିଷକୁ ଆମେ ଟିକେ ଟିକେ ରୂପରେଖ ବଦଳାଇବାକୁ ଚେଷ୍ଟାରେ ଅଛୁ ଏବଂ କିଛି ଜାଗାରେ ଆମେ ସଫଳତା ପାଉଛୁ। ମୁଁ ଆଶା କରିବି ଆପଣଙ୍କର ଏ ସମସ୍ୟା ସବୁ ଟିକେ ଅପେକ୍ଷା ଖାଲି କରନ୍ତୁ, ନୂଆ ରୂପରେଖରେ ଆମେ ଟିକେ ଚେଷ୍ଟା କରୁଛୁ ବଦଳାଇବା ପାଇଁ। ନାଇଁ, ସିଡିଏକୁ ଗୋଟେ ନୂଆ ରୂପରେଖ ଦେବା ପାଇଁ ଯାହା ଯାହା 40 ବର୍ଷ ତଳେ ସିଡିଏ ଯେଉଁ 85 ମସିହା ତିଆରି ହେଇଥିଲା, ଯାହା ରୂପରେଖ ଥିଲା, ଆଜି ଦିନରେ ତାର ଟିକେ ଟିକେ ପରିବର୍ତ୍ତନ ନିହାତି ଦରକାର ଅଛି। ସୋରେଜ ସିଷ୍ଟମ୍ ଯେଉଁଟା ଆମେ ବର୍ଷା ଜଳ କଥା କହୁଛନ୍ତି, ରାସ୍ତାଘାଟ ଟିକେ ପରିବର୍ତ୍ତନ ହେବାର ନିହାତି ଆବଶ୍ୟକ ଅଛି। ଆମେ ସେଥିପାଇଁ ଗୁରୁତ୍ୱ ଦେଉଛୁ ସିଡିଏକୁ, ଯେହେତୁ ଏଠି ଲକ୍ଷାଧିକ ଲୋକ ରହିବାର ପୁରା ସମ୍ଭାବନା ତିଆରି ହେଇଗଲାଣି। ବର୍ତ୍ତମାନ ଆମେ ପାଖାପାଖି ଏଠି 50,000 ଲୋକ, 60,000 ଲୋକ ରହିଲେଣି, ଲକ୍ଷାଧିକ ଲୋକ ରହିବାର ସମ୍ଭାବନା ଅଛି। ଆମେ ସିଡିଏ ଉପରେ ଫୋକସ୍ରେ ଅଛୁ, ସିଡିଏ ଟିକେ ରୂପରେଖ ବଦଳାଇବା ପାଇଁ। ଅଲରେଡ଼ି କାମ ଆରମ୍ଭ ହେଲାଣି, ସବୁ ଆମେ ଟିକେ ଟିକେ ଅଗ୍ରସର କରୁଛୁ, କାମ ଆରମ୍ଭ ହେଲାଣି, ତ ଫୋକସ୍ରେ ଅଛି ଆମର ସିଡିଏ। ସିଡିଏରେ ସବୁ ବୁଦ୍ଧିଜୀବୀ ମାନେ ରହନ୍ତି ଏଠି, ସମସ୍ତଙ୍କ ପାଇଁ ଗୋଟେ ନିହାତି ଦରକାର। ଆମେ ଗୋଟେ ନୂଆ ସହର, ଯେତେବେଳେ ହଜାର ବର୍ଷର ସହର ସ୍ଥିତି ଯାହା ଏଠି ଆହୁରି ଭଲ ହେବା ଦରକାର, ସେ ଦୃଷ୍ଟିରୁ ଆମେ ଫୋକସ୍ ରଖୁଛୁ ସିଡିଏରେ। ଯାହା ଯାହା ସବୁ ଅବସ୍ଥାନ ବା ଅବସ୍ଥା ଅଛି, ନିଜେ କମିଶନର ଜିନେ ସବୁ ଅଧିକାରୀଙ୍କୁ ନେଇକି ଆମେ 2 ରାଉଣ୍ଡ 3 ରାଉଣ୍ଡ ଘୁରିଲୁଣି ଏବଂ ଗୋଟେ ଆମେ ଆଭିମୁଖ୍ୟ ମଧ୍ୟ ନେଇସାରିଲୁଣି ଆଗକୁ କ'ଣ କ'ଣ କରାଯାଇପାରିଲେ ସିଡିଏଟା ଟିକେ ବଦଳିବ।
ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶାର ସମସ୍ତ ଜନସାଧାରଣ ମା ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି କଟକ ନଗର ଅନେକ ମେଢ଼ ବୁଲିକି ଆମେ ଆସିଲୁ, ମାଆଙ୍କର ଦର୍ଶନ କରିକି ଆସିଲୁ, ମାଆଙ୍କର ଆଶୀର୍ବାଦ ନେଇକି ଆସିଲୁ। କିନ୍ତୁ ଆସିଲା ବେଳକୁ ମୁଁ ଦେଖିଲି ହଜାରେ ବର୍ଷ ସହର କଟକ ସହର ନାଳ ନର୍ଦ୍ଦମା ଯେଉଁ ଅବସ୍ଥାରେ ଅଛି, ରାସ୍ତାଘାଟ ଯେଉଁ ଅବସ୍ଥାରେ ଅଛି, ତାକୁ ଦେଖିଲେ ଦୁଃଖ ଲାଗୁଛି। ଏ ପ୍ରଶାସନ କ'ଣ କରୁଛନ୍ତି, ରାଜ୍ୟ ସରକାର କ'ଣ କରୁଛନ୍ତି, ଏଥିରୁ ଜନସାଧାରଣ ବୁଝିପାରୁଥିବେ। ଏବେ ବର୍ତ୍ତମାନ ପୁଣି ମେଢ଼ ଭସାଣି ଯାକ ଅଛି ଆଗକୁ। ପୂଜା ଆଗରୁ ଏସବୁ ରାସ୍ତାଘାଟ କରିବା ପାଇଁ ଅର୍ଥ ମଞ୍ଜୁର ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତାଘାଟ ଠିକ୍ କରିପାରିଲେ ନାହିଁ। ଯେଉଁ ଅବସ୍ଥାରେ ଯାଉଛନ୍ତି କେତେବେଳେ କେଉଁ ଆକ୍ସିଡେଣ୍ଟ ହେବ ସେଟା ମଧ୍ୟ କିଏ କହିପାରିବେ ନାହିଁ। ତେଣୁକରି ରାଜ୍ୟ ସରକାର ଯେଉଁଥିରେ ସବୁ ଜାଗାରେ ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖାନ୍ତି କେବଳ ନିର୍ବାଚନ ଆସିଲେ, ଏହି ସମୟରେ ପୂଜା ସମୟରେ ମଧ୍ୟ ଏମିତି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତୁ ନାହିଁ ଏବଂ ରାସ୍ତାଘାଟ ନାଳି ନର୍ଦ୍ଦମା ଯେଉଁଟା ଅଛି ସେସବୁକୁ ଠିକ୍ ଭାବରେ ତୁରନ୍ତ କରନ୍ତୁ, ଉଚିତ ପଦକ୍ଷେପ ନିଅନ୍ତୁ। ନହେଲେ ଆସନ୍ତା ଦିନରେ ପୂଜା ମଣ୍ଡପରେ ମୁଁ କହୁଛି ଆଗାମୀ ଦିନରେ ଭଗବାନ ବି ସହ କରିବେ ନାହିଁ କି ଜନସାଧାରଣ ବି ସହ କରିପାରିବେ ନାହିଁ। ସରକାର ଯେତେବେଳେ ଅଛି ଭୁଲ ତ ମୁଖ୍ୟଙ୍କର, ଏଠି କାହାର କୌଣସି ନାହିଁ। ଯଦି ମୁଖ୍ୟ ଠିକ୍ ସବୁ ଠିକ୍, ଘରର ମୁରବୀ ଯଦି ଠିକ୍ ରହିବେ ଘରଟା ଠିକ୍ ଭାବେ ପରିଚାଳିତ ହୁଏ। 22 ବର୍ଷ ହେଇଗଲା ସରକାର ଥାଇକରି, ବିଜେଡ଼ି ବିଜେପି ମିଶିକରି 9 ବର୍ଷ ରହିଲେ, 22 ବର୍ଷ ହେଲା ସେମାନେ ରହିଲେଣି, ଆଜି ପର୍ଯ୍ୟନ୍ତ ପୁଣି ଯେମିତି ଥିବେ ସେମିତି ଥିବ। ଓଡ଼ିଶା ରାଜ୍ୟ ସାରା ଭାରତବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟ ହେବା କଥା। ଓଡ଼ିଆ ଜାତି ଗୋଟେ କୃଷି ବାଣିଜ୍ୟ ରାଜ୍ୟରେ ଓଡ଼ିଆ ଜାତିର ନାଁ ଭାରତବର୍ଷରେ କ'ଣ ଭାରତ ବାହାରେ ମଧ୍ୟ ଥିଲା। ସେସବୁ ଯେଉଁଟା ଆଜି ବର୍ତ୍ତମାନ ଓଡ଼ିଶାରେ ଆମେ ହରେଇ ବସୁଛୁ ଆସ୍ତେ ଆସ୍ତେ ନବୀନ ପଟ୍ଟନାୟକ ସରକାରରେ। ଏହି ସମୟରେ ଯେଉଁ ପୁଣି ଆଉ ଥରେ ଓଡ଼ିଶାର ଗୌରବ, ଓଡ଼ିଶାର ମହାନ ଐତିହ୍ୟ, ଓଡ଼ିଆ ଜାତିର ଟେକ ଏସବୁ ରଖିବା ପାଇଁ ପୁଣି ଥରେ ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ସବୁ ଫେରେଇ ଆଣିବା ପାଇଁ ଆଉ ଜନସାଧାରଣ ମୁଁ ଆପିଲ୍ କରୁଛି ସାରା ଓଡ଼ିଶାର ଜନସାଧାରଣଙ୍କୁ, ସେମାନେ ପୁଣି ଥରେ କଂଗ୍ରେସ ପ୍ରତି ଆଶୀର୍ବାଦ କରନ୍ତୁ। ଏଇଟା ଆମେମାନେ ଯଦି ତାଙ୍କର ସେବା କରିପାରିବୁ ତାହେଲେ ଏଇଟା ଆମର ସୌଭାଗ୍ୟ ହେବ।
ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ଆବଶ୍ୟକୀୟ ଯାନ୍ତ୍ରିକ ଉପକରଣ ନଥିବା କାରଣରୁ ବହୁ ପୁରାତନ ଜଳ ନିଷ୍କାସନ ବ୍ୟବସ୍ଥାର ତ୍ରୁଟିକୁ ଠାବ କରିବାରେ ବିଳମ୍ବ ହେଉଥିବାରୁ ନିର୍ଦ୍ଧାରିତ ସମୟରେ କାର୍ଯ୍ୟ ସମାପ୍ତ ହେଉନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ୱାର୍ଡ 5ର କର୍ପୋରେଟର ପ୍ରିୟମ୍ବଦା ସ୍ୱାଇଁ। ଏହି ମରାମତି କାର୍ଯ୍ୟ ପାଇଁ ଅଧିକ ପାଣ୍ଠିର ଆବଶ୍ୟକ ବୋଲି ମେୟରଙ୍କୁ ଅବଗତ କରାଇଛନ୍ତି ସ୍ଥାନୀୟ କର୍ପୋରେଟର। ତେବେ ଏହି ବ୍ୟବସ୍ଥାର ସମାଧାନ କେବେ ହେବ ତାହା ଏବେ ଦେଖିବାକୁ ବାକି ରହିଲା। କଟକରୁ ଅମୃତା ପଟ୍ଟନାୟକଙ୍କ report, Awaaz media. Please subscribe Awaaz Media on YouTube.